ହେମନ୍ତ ପ୍ରଭୁଙ୍କର ପାଦେ ନିତ୍ୟ ମୌନମୟୀ ଆନନ୍ଦେ। ଜୀବର ଯେଉଁ ତିନି ତାପ, ଅନାଦି ଅବିଦ୍ୟା ସନ୍ତାପ, ତାହାର ବିକର୍ଷଣ ଅର୍ଥେ ହଳମୁଷଳ ଘେନି ହସ୍ତେ ରଥଯାତ୍ରାର କାଳେ ପୁଣ ସର୍ବାଗ୍ରେ କରନ୍ତି ଗମନ। ବଡ଼ ଠାକୁର ନାମ ଯାର ଭୁବନ ମୋହନ ସୁନ୍ଦର। ଏମନ୍ତ ଯେଉଁ ବଳରାମ ଶ୍ରୀପଦେ କରଇ ପ୍ରଣାମ। ସୁଭଦ୍ରା ଜଗତ ଜନନୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ସୁଭଦ୍ରା ପ୍ରଦାୟିନୀ ଯେଣୁ ସୁଭଦ୍ରା ନାମ ହୁଏ ତେଣୁ। ପୁରୁଷ ରୂପ ଜଗନ୍ନାଥ ସୁଭଦ୍ରା ପ୍ରକୃତି ସାକ୍ଷାତ। ପ୍ରକୃତି ପୁରୁଷ ଯୋଗେଣ ସଂସାର ହୁଅଇ ଭିଆଣ। କାର୍ଯ୍ୟକାରଣ ଏକ ଦୁଇ, ଏ ବିନୁ ଅନ୍ୟ ତତ୍ତ୍ୱ ନାହିଁ। ହରି ବୋଲ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ପ୍ରତିମା କିଭଳି ଗଠନ ହେବ ଚିନ୍ତିତ ଥିବାବେଳେ ଶୂନ୍ୟବାଣୀ ହେଲା ଯେ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜ ପ୍ରତିମା ଗଠନ କରି ମହାବେଦୀରେ ଆବିର୍ଭାବ ହେବେ। ମହାବେଦୀ ଆଚ୍ଛାଦିତ ହୋଇ ଗୁପ୍ତ ରହିବ। ଏହି ଯଜ୍ଞବେଦୀ ଉପରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ତେଣୁ ଏହାକୁ ମହାବେଦୀ ବୋଲି କୁହାଯାଏ। ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ଜନ୍ମସ୍ଥାନ, ତେଣୁ ଶ୍ରୀକ୍ଷେତ୍ରରେ ଏହା ଏକ ଅନ୍ୟତମ ବିଶିଷ୍ଟ ସ୍ଥାନ। ଜୟ ଜଗନ୍ନାଥ। ଅଧା ଗଢ଼ା ଦିଅ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ମଥା ପରିସି ଛାମୁରେ କରନ୍ତି ରୋଦନ। କି କଲି କି କଲି ପ୍ରଭୁ ମୁଁ ପାପୀ ଅଧମ, ଜଗତନାଥଙ୍କୁ କଲି ହାତ ପାଦ ହୀନ। ଏମନ୍ତ ଯେଉଁ ବଳରାମ ଶ୍ରୀପଦେ କରଇ ପ୍ରଣାମ। ସୁଭଦ୍ରା ଜଗତ ଜନନୀ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ସୁଭଦ୍ରା ପ୍ରଦାୟିନୀ ଯେଣୁ ସୁଭଦ୍ରା ନାମ ହୁଏ ତେଣୁ। ପୁରୁଷ ରୂପ ଜଗନ୍ନାଥ ସୁଭଦ୍ରା ପ୍ରକୃତି ସାକ୍ଷାତ। ପ୍ରକୃତି ପୁରୁଷ ଯୋଗେଣ ସଂସାର ହୁଅଇ ଭିଆଣ। କାର୍ଯ୍ୟକାରଣ ଏଇ ଦୁଇ, ଏ ବିନୁ ଅନ୍ୟ ତତ୍ତ୍ୱ ନାହିଁ। ସୁଭଦ୍ରା ଦେବୀ ନାମ ଯାର, ସେ ପଦେ କୋଟି ନମସ୍କାର। ସୁଦର୍ଶନ ଚକ୍ରରାଜ କୋଟି ଆଦିତ୍ୟ ଜିଣି ତେଜ, ପ୍ରଭୁଙ୍କ କର ସଙ୍ଗେ ହୋଇ ସିଂହାସନରେ ଥାଅ ରହି। ହରି ଅନନ୍ତ, ହରି କଥା ଅନନ୍ତ। ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ମହିମା ଲୀଳା ଅବର୍ଣ୍ଣନୀୟ। ଆକାଶରୁ ବିସ୍ତାର, ମାଟିରୁ ଉଦାର, ସୂର୍ଯ୍ୟରୁ ତେଜିଆନ, ଜଳରୁ ଗଭୀର, ବିଜୁଳିରୁ ପ୍ରଖର ସେ, ବାୟୁରୁ ଶୀତଳ, ବଜ୍ରଠୁ କଠିନ ପୁଣି ଫୁଲରୁ କୋମଳ। କିଏ ବା ତାଙ୍କୁ ବର୍ଣ୍ଣନା କରିବ? ଚତୁର୍ମୁଖରେ ବ୍ରହ୍ମା ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିପାରିବେ ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବ୍ୟକ୍ତ, ଅସୀମ, ଅଚିନ୍ତ୍ୟ। କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କି କାଠ ଗଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି। କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, କି କାଠ ଗଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି। କିଏ କହୁଛି ଜଗନ୍ନାଥଙ୍କୁ ବାବନା ଭୂତ ବୋଲି, କିଏ କହେ ବାବନା ଭୂତ କାଳିଆ ଭୁଆଁ, କିଏ କହେ ହାତୀ ପୁଣି ସିଂହର ଛୁଆ, କିଏ କହେ କଳ୍ପତରୁ, କିଏ କହେ ମହିମା ମେରୁ। କାହାକୁ ଜଗାଏ ଜଗାକାର ଖାଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି, ମୋ ନୀଳା ଚଳିଆ ଶାନ୍ତ ପକା ଖଣ୍ଡି। ଜଗନ୍ନାଥ ଯିଏ ବି ହୁଅନ୍ତୁ, ଭକ୍ତ ପାଇଁ ସେ ସାକ୍ଷାତ ଭଗବାନ। ଭକ୍ତ ଭରସା କରିଛି, ବିଶ୍ୱାସ କରିଛି, ଭଜନ ଗାଉଛି, ଦିନ ରାତି ସେବା କରୁଛି। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ। କେତେ ଭକ୍ତ, କେତେ କେତେ ଭକ୍ତ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ଚିନ୍ତନ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆଜି ବନ୍ଧୁ ମହାନ୍ତି, ଦାସ୍ୟ ବାଉରୀ, ରଘୁ ଅରକ୍ଷିତ, ପଞ୍ଚସଖା ସମସ୍ତେ ପୁରାଣ ପୃଷ୍ଠାରେ ଅମର ହୋଇଯାଇଛନ୍ତି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତର ପିତା, ମାତା, ବନ୍ଧୁ, ସଖା, ସହୋଦର ସବୁକିଛି। ତେଣୁ ଭକ୍ତ ଆଜି ଆପଣଙ୍କୁ ବିଶ୍ୱାସ କରିଛି, ଭରସା ରଖିଛି ଆପଣଙ୍କ ପାଖରେ। ଆପଣ ତାକୁ ମୁକ୍ତି ପ୍ରଦାନ କରିବେ, ସେ ଆପଣଙ୍କୁ ଦର୍ଶନ କରିବ, କୈବଲ୍ୟ ମୁକ୍ତି ଲାଭ କରିବ। ଆପଣଙ୍କର ପ୍ରସାଦ ଖାଇ ଏ ସାରା ଜୀବନ ଭଜନ ଗାଇ ଗାଇ ଆପଣଙ୍କର ପ୍ରଚାର କରିବ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଶ୍ରୀକ୍ଷେତ୍ର କରିଛି ଘର କାଳିଆ ମୋ ବନ୍ଧୁ, ସୁଖରେ ଦୁଃଖରେ ସେ ତ ମୋ ପାଇଁ ଉଡ଼ାଇ ନେତ। ପତିତ ପାବନ କୃପା ସିନ୍ଧୁ ବନ୍ଧୁ, ପତିତ ପାବନ କୃପା ସିନ୍ଧୁ। ଯାଜପୁରରୁ ବନ୍ଧୁ ମହାନ୍ତି ଆସିଥିଲେ ଶ୍ରୀମନ୍ଦିରକୁ ତାଙ୍କର ପରିବାରକୁ ଧରି ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସାଦରେ ଗ୍ରହଣ କଲେ ବନ୍ଧୁ ଭାବରେ ଏବଂ ରାତିରେ ଆସି ସୁନା ଥାଳି ପରସି ଦେଲେ ସୁମିଷ୍ଟ ଅନ୍ନ ବ୍ୟଞ୍ଜନ। ସ୍ୱର୍ଣ୍ଣ ଥାଳି ଉଭେଇ ଯିବାରୁ ପଣ୍ଡାମାନେ ଆସି ଆପତ୍ତି କଲେ। ଦେଖିଲେ ବନ୍ଧୁ ମହାନ୍ତିଙ୍କ ପାଖରେ ଅଛି। ତେଣୁ ବନ୍ଧୁ ମହାନ୍ତିଙ୍କୁ ଚୋର ଭଳି ବ୍ୟବହାର କଲେ। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଗଜପତିଙ୍କୁ ସ୍ୱପ୍ନାଦେଶ ଦେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପ୍ରତିଷ୍ଠିତ ହୋଇଗଲେ ବନ୍ଧୁ ମହାନ୍ତି। ଶ୍ରୀ ଜଗନ୍ନାଥ କୃପା କଲେ ତାଙ୍କୁ। ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଘୋଷିତ ହୋଇଗଲେ, ପୁରାଣ ପୃଷ୍ଠାରେ ବର୍ଣ୍ଣିତ ହୋଇଗଲେ। ଜୟ ଜଗନ୍ନାଥ। ପ୍ରତ୍ୟେକଟି ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେହି ଦର୍ଶନରେ ଯେଉଁ ମୁକ୍ତି ଅଛି, ତାହା ଏ ସଂସାରରେ ଆଉ ମିଳିବ ନାହିଁ। ତାହା ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ। ସୁଭଦ୍ରା ସୁଖଦ ଦର୍ଶନ, ଏ ଘେନି ନାମ ସୁଦର୍ଶନ, ଆରକ୍ତ ତେଜ ମନୋହର, ଏଣୁ ତୁମ୍ଭଙ୍କୁ ନମସ୍କାର। ଏହି ଗ୍ରନ୍ଥରେ ଜଗନ୍ନାଥ ଆରାଧ୍ୟ ତତ୍ତ୍ୱ ପରମାର୍ଥ, ସେହି ଆରାଧ୍ୟ ଦୁଇ ଭାବ ଶ୍ରୀ ଜଗନ୍ନାଥ ବଳଦେବ। ସୁଭଦ୍ରା ଆରାଧନା ଘେନ ଆରାଧକ ଯେ ସୁଦର୍ଶନ, ସ୍କନ୍ଦ ପୁରାଣ ସୁବଚନ ଶ୍ରୀ ଜଗନ୍ନାଥଙ୍କ ଭଜନ। ହରିଙ୍କ ଭଜନ ଛାଡ଼ିଣ ଜୀବର ନାହିଁ ପରିତ୍ରାଣ। ଭଜନ ହେଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ହରି ବୋଲ।